23 ଜଣ ପର୍ଯ୍ୟଟକ ତାଙ୍କର ଜୀବନହାନି ହେଲା। ସେଥିଲାଗି ଆଜି ସମ୍ବଲପୁରର ସଚେତନ ନାଗରିକ ଏଇ ହିନ୍ଦୁ ଏକତା ମଞ୍ଚ ନାଁରେ ଆପଣଙ୍କର ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଜ୍ଞାପନ ଦେବା ଲାଗି ଆସିଛୁ। ମହାମହିମ ରାଷ୍ଟ୍ରପତି ମହୋଦୟା, ଭାରତ ସରକାର, ନୂଆଦିଲ୍ଲୀ, ଆପଣଙ୍କ ଜରିଆରେ ସମ୍ମାନୀୟ ମହୋଦୟା, ଭାରତବର୍ଷର ସମଗ୍ର ହିନ୍ଦୁ ସମାଜ, ହିନ୍ଦୁ ଏକତା ମଞ୍ଚ ସମ୍ବଲପୁର ଜିଲ୍ଲା ଆପଣଙ୍କୁ ଏହି ଜ୍ଞାପନ ମାଧ୍ୟମରେ ତାର ଆକ୍ରୋଶ, ବେଦନା ଓ ଭାବନାକୁ ଏହି ମର୍ମରେ ପ୍ରକାଶ କରୁଅଛି ଯେ ଆମ ରାଷ୍ଟ୍ର ଭାରତବର୍ଷର ଜାମ୍ମୁ କାଶ୍ମୀରର ପର୍ଯ୍ୟଟନ ସ୍ଥଳ ପହଲଗାମ ଠାରେ 22 ଏପ୍ରିଲ 2025 ଅପରାହ୍ନରେ ସ୍ପଷ୍ଟ ଦିବାଲୋକରେ ପର୍ଯ୍ୟଟକଙ୍କ ଉପରେ ଆକ୍ରୋଶମୂଳକ ଭାବରେ ତାଙ୍କର ଧାର୍ମିକ ପରିଚୟ ପଚାରି ଏବଂ ତାପରେ ଗୁଳି ଚଳାଇ ନିର୍ମମ ହତ୍ୟା ସର୍ବାଗ୍ରେ ନିନ୍ଦିତ। ଏହିପରି ପ୍ରାୟୋଜିତ ଆତଙ୍କବାଦ।
ठीक है सर।
धन्यवाद।
सर, आपसे माँ समलेई टीवी में आपका स्वागत है। आपका परिचय दीजिए। और हमारा एक प्रश्न है, मंच पे आप कुछ बोल रहे थे, एक इंजेक्शन देना पड़ेगा, वो क्या चीज़ है, उसके संदर्भ में कुछ नहीं।
उस इंजेक्शन का नाम है देशभक्ति और उसको देने की प्रक्रिया, उस सिरिंज का नाम है संगठन। और जब ये शरीर के अंदर जाएगा तो देशभक्ति पैदा करेगा और समाज, धर्म और राष्ट्र रक्षा के लिए समय देने की आदत बनाता है। व्यक्ति के विचार में और व्यवहार में परिवर्तन होता है। वह प्रतिदिन, प्रति हफ्ता, प्रति महीना कुछ समय अपने देश के लिए देने का मन बनाता है। उस इंजेक्शन का नाम ये है।
जय।
धन्यवाद।
ପ୍ରଶ୍ନ ଅଛି, ଆପଣଙ୍କର ମନରେ ପ୍ରଶ୍ନ କାଣା ଅଛି ଆର୍ ତାର ଉତ୍ତରଟା କାଣା ହେ? ସବ୍ କାମ କାଣା ସେ ନରେନ୍ଦ୍ର ମୋଦି କରବା? ସବୁ କାମ କାଣା ସେ ଅମିତ ଶାହ କରବା? ଭାଇ, ଖାଲି ଏତ୍କି ବୁଝବାର ଅଛି, ଯେନ୍ ବିଚାରଧାରାରୁ, ଯେନ୍ ସ୍କୁଲ ଅଫ ଥଟ୍ସରୁ, ଯେନ୍ ସଂଘରୁ ଏଇ ନରେନ୍ଦ୍ର ମୋଦି ଆଜ୍ଞା ବାହାରିଛନ୍, ଏଇ ଅମିତ ଶାହ ବାହାରିଛନ୍, ଆଉ ଏଇ ଭଳିଆ ସମସ୍ତ ଲୋକ ବାହାରିଛନ୍, ଯେନ୍ ମାନେ ଏ ଦେଶ ପାଇଁ କାମ କରୁଛନ୍, ତାକୁ ଆମେ ଜାଣିବା ଦରକାର। କଲେକ୍ଟର ମହୋଦୟ 9:15ରୁ 9:30 ଭିତରେ ଆସିପାରନ୍। ତ ବର୍ତ୍ତମାନ ଆମେ ଏଇ 5-10 ମିନିଟରେ ଆମର ଏଇ ସଭାକେ ସମାପ୍ତ କର୍ମା ଆର୍ ଆମର ମେମୋରାଣ୍ଡମ ତାଙ୍କୁ ଯାଇକିରି ଦେମା। ଜିମ୍ମେଦାରୀ କାଣା ହେ କି ଆମେ ମାନେ ନିଜର ମତାନ୍ତର ଲାଗି ଆମେ ନିଜର ଅଲଗା ଅଲଗା ଗୁଟ ବନେଇକିରି ହିନ୍ଦୁ ସମାଜ ଲାଗି କାମ କର୍ମା? ଏଇ ପ୍ରଶ୍ନ ସମସ୍ତେ ପଚାରୁଛନ୍, ସମସ୍ତେ ପଚାରୁଛନ୍। ଯେନ୍ ହିନ୍ଦୁ ଭାଇମାନେ ପଛଆଡ଼େ ଠିଆ ହେଇଛନ୍, मुझे क्या करना है पुरु भाई, प्रत्येक व्यक्ति को क्या करना है, ଏ ପ୍ରଶ୍ନ ସମସ୍ତଙ୍କ ମନରେ ବୁଲୁଛି। ସେମାନେ ଆମର ତାଙ୍କ ଠାରୁ ଆମେ ଶିଖିବା ଦରକାର। ସେମାନେ ହଉଛନ୍ ସଂଗଠନ, ଆମେ ହଉଛୁ ଭିଡ଼। ଏକ ବିଚାରଧାରା, ଏକ ସମୟ, ଏକ action, one mission, one life ଧରିକିରି ସେମାନେ କାମ କରୁଛନ୍। ଆର୍ ଆମେ ଅନେକ ସଂଗଠନ, ଅନେକ ମିଶନ, ଉଦ୍ଦେଶ୍ୟ ଗୋଟେ ଥାଇପାରେ, କିନ୍ତୁ ସମସ୍ତଙ୍କ ରାସ୍ତା ଅଲଗା ଅଲଗା। ସେମାନେ ଆକ୍ରମଣ କଲେ ସେ ସମୟରେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଏ ଦେଶରେ ନଥିଲେ। ସେମାନେ ଆକ୍ରମଣ କଲେ ସେ ସମୟରେ ଯେତେବେଳେ ୟୁଏସ୍ ର ଭାଇସ୍ ପ୍ରେସିଡେଣ୍ଟ ଏଇନ ବୁଲି ଆସିଥିଲେ। ସେମାନେ ଆକ୍ରମଣ କଲେ ସେ ସମୟରେ ଯେତେବେଳେ ବର୍ତ୍ତମାନ ଆମର ଅମରନାଥ ଯାତ୍ରା ଆରମ୍ଭ ହେବାକେ ଚାହୁଁଛେ। ଉଦ୍ଦେଶ୍ୟଟା କାଣା ହେ? ହିନ୍ଦୁ ମାନଙ୍କର ଭିତରେ ଆତଙ୍କ ଜନ୍ମ କରିବା, ହିନ୍ଦୁ ମାନଙ୍କର ଭିତରେ, ଦେଶ ଭିତରେ ଏକ ଭୟର ବାତାବରଣ ସୃଷ୍ଟି କରିବା ଏହି ସମୟ ସେଥିପାଇଁ।
ଜୟ ମା ସମଲେଇ, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ମୋର ପୂର୍ବବର୍ତ୍ତୀ ବକ୍ତାମାନେ ଯାହା ଯାହା କହିଲେ, ସେ ସବୁଥିରେ ମୁଇଁ ଏକମତ ହେ। ବହୁତ ଭଲ ଭାବେ ସବୁ କଥା କହିଛନ୍। ମୁଇଁ ଜଣେ ବୁଦ୍ଧିଜୀବୀକେ ପଚରାଲି ଯେ ପଠାନ ମାନେ ଭଲ୍ ପଠାନ ଅଛନ୍ ଆଉ ଖରାପ ପଠାନ ଅଛନ୍। ସେ ମତେ କହିଲେ, ଆପଣ ଭୁଲ କହୁଛନ୍, ଭଲ୍ ପଠାନ ଖରାପ ପଠାନ ନାଇଁ, ଇ ସବେ ଗୁଟେ ଆନ୍।
ଧର୍ମ କଥା ଯେତେବେଲେ ଆସୁଛେ, ଇ ସବୁ ଗୁଟେ ଆନ୍। ଦିନେ ନା ଦିନେ ହିନ୍ଦୁ ଧର୍ମର ସୁରକ୍ଷା ଲାଗି, ଇ ଦେଶର ସୁରକ୍ଷା ଲାଗି ସଶସ୍ତ୍ର ସଂଗ୍ରାମ, ସଶସ୍ତ୍ର ସଂଗ୍ରାମ ହେବା। ଆପଣମାନେ ସମସ୍ତେ ଏତ୍କି ବେଲୁ ପ୍ରସ୍ତୁତ ହେଇଯାଉନ୍। जब तक ପାକିସ୍ତାନ ଥିବା, जब तक ଏ ପାକିସ୍ତାନ ଥିବା, ଆତଙ୍କବାଦ କେବେ ଖତମ ନାଇଁ ହୁଏ। ଆତଙ୍କବାଦକେ ଖତମ କରବାକେ ହେଲେ ପାକିସ୍ତାନକେ ପୁରା ସଫା କରବାକେ ପଡ଼ବା।
ଯବାନ ମାନେ ବର୍ଡରରେ ଅଛନ୍, ଆମର ଲାଗି ଜୀବନ ଦଉଛନ୍। ଆମେ କବି ମାନେ ଆଉ ଖଣ୍ଡା ତ ଯାଇକରି ଲଢ଼େଇ କରି ନା ପାର, କିନ୍ତୁ କଲମ ତ ଆମର ହାତେ ଅଛେ। ଏଇ ସମୟରେ ଯଦି ଆମର କଲମ ଟିକେ ନାଇଁ ଚଲବା ଦେଶ ଲାଗି, ଯବାନ ମାନଙ୍କର ଲାଗି, ଠିକ ଆମର କବିପନ। କବିତାଟା ଲେଖିଛେ ଆଜ୍ଞା, ଆଜିର ମୁହୂର୍ତ୍ତରେ ଆପଣଙ୍କ ସାମନେ ପ୍ରସ୍ତୁତ କରୁଛେଁ। ମଲା ବେଲେ ତୋର କୁର୍ରା ଭାସି। କାପୁରୁଷ ମାଇଚିଆ ମାନେ ନିରୀହ ନିରସ୍ତ୍ର ଲୋକକୁ ମାରୁଛରେ ଗୁଲି। କାପୁରୁଷ ମାଇଚିଆ ମାନେ ନିରୀହ ନିରସ୍ତ୍ର ଲୋକକୁ ମାରୁଛରେ ଗୁଲି। ଗୁଟେ ବାପର ପୁଅ ଯଦି, ଗୁଟେ ବାପର ପୁଅ ଯଦି ଆମର ଭାରତ ମାର ଯବାନ ମାନଙ୍କ ସାମ୍ନାକେ ଆସି ହକ୍ ହେ ଚାହାଲି। ଏତେ ଖଣ୍ଡ ତମର ଶରୀର ହେବା ଯେ, ଏତେ ଖଣ୍ଡ ତମର ଶରୀର ହେବା ଯେ ନାଇଁ ପାର ତମେ ଗନି, ଭାରତ ମାର ଯବାନ ତମକୁ ଏନ୍ତା ନେବେ ଝୁନି। ଆସୁନ ରେ ମୋର ନିମକ ହାରାମ ପାକିସ୍ତାନ, ଆସୁନ ରେ ନିମକ ହାରାମ ପାକିସ୍ତାନ, ଚୁଟକି ଫୁଟାଲେ ଭାରତ ନେଇଯିବା ତୋର ଜାନ। ମଲା ବେଲେ ତୋର କୁର୍ରା ଭାସି, ମଲା ବେଲେ ତୋର କୁର୍ରା ଭାସି, ତୋର ଆଡ଼େ ଭାରତବାସୀ ଏକ ଚମ୍ପିଆ ପିସାବ କଲେ ଥାପ ନାଇଁ ପାଉ, କେନ୍ଦି ଯିବୁ ଭାସି, କେନ୍ଦି ଯିବୁ ଭାସି। ଭାରତ।
ଫେର ଆଲୋଚନା କରବାଲି ଆମର ଆଉ।
ମୋର ପୂର୍ବ ପ୍ରବକ୍ତା ମାନେ ସବୁ କିଛି କହିଦେଲେନ ଏଇ ବିଷୟରେ। ଆଉ ବେଶୀ ତା ବିଷୟରେ ମୁଁ କାଣା କହିମି? ମୁଇଁ ଚାହୁଁଛେ ଆମେ ହିନ୍ଦୁ ଦଳ ଏକଜୁଟ ହଉଁ। ଏଇ ଯେ ଘଟଣାଟା ଘଟିଛେ, ଏଇ ଘଟଣାଟା ଫର୍ଦର ନାଇଁ ଘଟୁ, ଆମେ ସମସ୍ତେ ମିଶିକି ରହୁ। ଏଇଟା ମୋର ଆଲୋଚନା। ପଡବା ଆମକୁ ଏଇଟା ଦେଖବାର ନାଇଁ କଥା କି ଏଇଟା RSS ବାଲେ ବୁଝବେ, ଏଇଟା ବିଜେପି ବାଲା ବୁଝବା, ଏଇଟା ସେମାନେ ଠିକା ନେଇଛନ୍। ଆମେ ସମସ୍ତେ ତା ବିଷୟରେ ଏକଜୁଟ ହେଇକିରି, ଆମକୁ ଏକଜୁଟ ହେଇକିରି ପାଳନ କରବାକେ ପଡବା। ଆମର ଯୋଉ ପୂର୍ବ ଦେଶରେ ଥିଲେ, ଆମକୁ ବହିରେ କିଛି ଶିକ୍ଷା ନାଇଁ ଦିଆ ହେଇଛି ହିନ୍ଦୁ ଧର୍ମରେ ଏଇଟା କରିବା କଥା। ଲେକିନ ଆପଣ ଦେଖନ୍ତୁ, ସାଇଡରେ ପୁରା ବୁଷ୍ଟ କରାହଉଛି କି ତମେମାନେ ମୁସଲିମ, ତମ ମୁସଲିମ ମାନଙ୍କୁ ଏନ୍ତା କରିବା କଥା। ଲେକିନ ଆମର ହିନ୍ଦୁ ଭିତରେ କେନ୍ସି ପାଠ ବହିରେ ନାଇଁ ଲେଖା ହେଇ କି ତମକୁ ଏସବ କାମ କରିବା କଥା, ଏସବ ନାଇଁ କାମ କରିବା କଥା। ତେଣୁ ମୁଇଁ ସମସ୍ତଙ୍କୁ ଜାଗୃତ କରୁଛେ, ନିଜର ଛୁଆମାନଙ୍କୁ ପାଠ ପୂଜା ଉପରେ ଧ୍ୟାନ ଦିଅନ୍ତୁ।